ସାଙ୍ଗମାନେ, ଆଜି ଆମେ ଜାଣିବା ଖୁସିରେ ରହିବାର କିଛିଟା ନିୟମ। ସେସବୁ କ'ଣ, ଚାଲନ୍ତୁ ଜାଣିବା। ନମ୍ବର 1ରେ ହେଉଛି, କାହାର ନିନ୍ଦା କରନ୍ତୁ ନାହିଁ କି କାହାର ନିନ୍ଦା ଶୁଣନ୍ତୁ ନାହିଁ। ନମ୍ବର 2ରେ ସମସ୍ତଙ୍କ ସହ ନମ୍ରତାପୂର୍ଣ୍ଣ ବ୍ୟବହାର କରନ୍ତୁ। ନମ୍ବର 3, ମନରେ କୌଣସି ଚିନ୍ତା ବା ଭୟ ରଖନ୍ତୁ ନାହିଁ, କାରଣ ପରିସ୍ଥିତି କେତେବେଳେ ବି ବଦଳିଥାଏ। ନମ୍ବର 4, ଅଦରକାରୀ କଥାବାର୍ତ୍ତା କେବେ ହେଲେ କରନ୍ତୁ ନାହିଁ। ନମ୍ବର 5, ଅନ୍ୟ କାହା ପାଇଁ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ଅଲଗା ଅଲଗା ହୋଇଥାଏ। ନମ୍ବର 6, ଦେଖେଇ ହେବାଠାରୁ ଦୂରେଇ ରୁହନ୍ତୁ। ନମ୍ବର 7, କେବେ ମଧ୍ୟ ନିଜକୁ ଛୋଟ ମନେ କରନ୍ତୁ ନାହିଁ। ନମ୍ବର 8, ସମୟର ସଦୁପଯୋଗ କରନ୍ତୁ। ଅତୀତରୁ ଆସନ୍ତାକାଲିକୁ ଦୂରେଇ ରଖନ୍ତୁ। ନିଜକୁ ସବୁବେଳେ ବ୍ୟସ୍ତ ରଖନ୍ତୁ। ନମ୍ବର 10, ପରୋପକାର କାର୍ଯ୍ୟରେ ଭାଗ ନିଅନ୍ତୁ। ନମ୍ବର 11, କ୍ରୋଧ ଓ ଈର୍ଷା ପାଇଁ ଦୂରେଇ ରୁହନ୍ତୁ। ନମ୍ବର 12, ସମ୍ପର୍କ ପ୍ରତି ସଚୋଟ ରୁହନ୍ତୁ। ଆପଣଙ୍କ ନିୟନ୍ତ୍ରଣରେ ଯାହା ନାହିଁ, ସେ ବିଷୟରେ ଚିନ୍ତା କରନ୍ତୁ ନାହିଁ। ନମ୍ବର 13, ଲୋକଙ୍କୁ କ୍ଷମା କରିବା ଅଭ୍ୟାସ ସବୁବେଳେ କରନ୍ତୁ। ନମ୍ବର 14, ସକାଳୁ ସକାଳୁ ବା ରାତିରେ ଶୋଇବା ଆଗରୁ ଅତି ମହତ୍ତ୍ୱପୂର୍ଣ୍ଣ ନଥିଲେ କୌଣସି କଥାବାର୍ତ୍ତାର ଭାଗିଦାର ହୁଅନ୍ତୁ ନାହିଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ ଗୋଟେ ଦେବେ, କମେଣ୍ଟ କରିବେ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର, ଓଁ ସାଇରାମ।